ଆପଣ ସିଧାସଳଖ ଯଦି ତାଙ୍କ ଆଗରେ କଥା କହିବେ।
ତ ଯେଉଁ ଷ୍ଟେଟମେଣ୍ଟ ଆସୁଛି ରବି ବାବୁ, ଇନ୍ ନଟସେଲ୍, ପୁରା ସଂକ୍ଷେପରେ, ଯେ ପାଣ୍ଡିଆନଙ୍କ ଯୋଗୁଁ ବିଧାନସଭା ବନ୍ଦ ହେଉଛି, ଏଥିରେ ଆପଣ ହଁ କହିବେ ନା ନାଇଁ କହିବେ?
ନାଇଁ, ମୁଁ ପାଣ୍ଡିଆନ କରୁଛନ୍ତି ମୁଁ କହିପାରିବିନି। କିନ୍ତୁ ଏଇଟା ନିଷ୍ପତ୍ତି ହେଇକି ଆଉଛି। ମୁଁ କହିଲି ନିଷ୍ପତ୍ତିର କାରଣ
ଆଉ ଏ ନିଷ୍ପତ୍ତି ପାଣ୍ଡିଆନ ନେଉଛନ୍ତି?
ନବୀନ ପଟ୍ଟନାୟକ ନ ଜାଣି ତ ହଉନି ନିଶ୍ଚିତ ଭାବରେ। ନବୀନ ପଟ୍ଟନାୟକ ଯଦି ପାଣ୍ଡିଆନ କହିକି କରୁଛନ୍ତି, ମୁଁ କହିପାରିବିନି। କିନ୍ତୁ ଏଇଟା
ଏ ସେଣ୍ଟେନ୍ସଟି କେତେ ଠିକ୍ ଯେ ପାଣ୍ଡିଆନ ଯୋଗୁଁ ବିଧାନସଭା
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆଙ୍କର ପାର୍ଲାମେଣ୍ଟରେ କୌଣସି ସଦସ୍ୟ ନାହାନ୍ତି, କିନ୍ତୁ ରାଜ୍ୟସଭାରେ କିଛି ସଦସ୍ୟ ଅଛନ୍ତି। ଆପଣ ଦେଖିବେ, ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି, ଯାହା ପ୍ରଶ୍ନ ଉଠାଉଛନ୍ତି ଯେଉଁଦିନ, ଏଠୁ ଯାଉଛି ଇନଷ୍ଟ୍ରକ୍ସନ୍।
ଏଠୁ ଯାଉଛି?
ଭୁବନେଶ୍ୱରରୁ ଯାଉଛି।
ଏଇଟା କିଏ ଆପଣଙ୍କୁ କହିଛନ୍ତି?
ମୁଁ ତ ଜାଣିଛି, ସେ ଏଇ ପ୍ରସଙ୍ଗ ଉଠିବ ମାନେ ସେ ପ୍ରସଙ୍ଗ ସେଇ ପ୍ରସଙ୍ଗ ଉଠେଇବେ। ସେ ସୁଲତା ଦେବ ହୁଅନ୍ତୁ ବା ଯିଏ ହୁଅନ୍ତୁ।
ଭୁବନେଶ୍ୱରରୁ ଯାହା ଇନଷ୍ଟ୍ରକ୍ସନ ଯିବ, ସେଇ ପ୍ରଶ୍ନ ସେମାନେ ମନକୁ କିଛି କହିପାରିବେନି?
ପ୍ରଶ୍ନ ଉଠେଇବେ। ସେ ସେଇଟା କେବେ କହିବେନି, କେବେ କହିବେନି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି, ଏଠି ମଧ୍ୟ ଯେଉଁ ବିଧାନସଭାରେ ମଧ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କ ଭିତରେ ଅତ୍ୟନ୍ତ କିନ୍ତୁ ତାଙ୍କ ଭିତରେ ଗୋଟେ ତ ରହିଛି ଯେ ବିଜେପି କ୍ଷମତାରେ ଅଛି। ତାଙ୍କ ନିଜ ଏରିଆରେ ଯେଉଁମାନେ ବିଧାୟକମାନେ ଅଛନ୍ତି ବା ବିଧାୟକ ଯେଉଁମାନେ ହାରି ଯାଇଛନ୍ତି, ତାଙ୍କ ନିଜ ନିଜ ଏରିଆରେ ବିଜେପିର ବିଧାୟକ ହେଲା, ବିଜେପି ନେତାମାନେ ହେଲା, ସରକାରୀ ଅଫିସର ଜରିଆରେ ତାଙ୍କୁ ମଧ୍ୟ କିଛି ହଇରାଣ ହରକତ କରୁଛନ୍ତି ବା ତାଙ୍କ କାମ ଆଉ ହେଉନି। ତେଣୁ ସେମାନଙ୍କର ବି ଅସନ୍ତୋଷ ଅଛି। ତେଣୁ ସରକାର କିଛି ଅଡ଼ୁଆରେ ପଡ଼ନ୍ତୁ, କିଛି ବ୍ୟବସ୍ଥା ହେଉ, ସେମାନେ ବି ଚାହୁଁଛନ୍ତି। କିନ୍ତୁ ଏଇଟା ମୂଳ ପ୍ରଶ୍ନ ଯେଉଁଟା ଆପଣ କହିଲେ, ଏଇଟା ପାଣ୍ଡିଆନ ହିଁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ ସବୁ କଥାରେ ନିୟନ୍ତ୍ରଣ କରୁଛନ୍ତି, ଏ କଥା କହିବାର ସାହସ ବିଜେଡ଼ି ଦଳର କାହାକୁ ନା କାହିଁକି ନା ନବୀନ ପଟ୍ଟନାୟକଙ୍କ ଜାଗାରେ ଆଉ କୌଣସି ବିକଳ୍ପ ନେତା ସେ ଦଳ ଭିତରେ ନାହାନ୍ତି।
କାହାର ନାହିଁ। ତେଣୁ ପାଣ୍ଡିଆନକୁ ନେଇକରି ଦୁଇଟି ମତ ପ୍ରକାଶ ପାଉଛି।
ଏବଂ ରିସୋର୍ସ ମଧ୍ୟ ବି ସେଇଠି ଅଛି। ଗୋଟେ ଦଳ, ଆପଣ ଜାଣିଛନ୍ତି, ଆଜିକାଲି ରାଜନୈତିକ ଦଳ ପରିଚାଳନା ପାଇଁ
ଆଉ ସେଇଥିପାଇଁ ଯୋଉ ଗ୍ରୁପିଂ ହଉଛି, ନେତାମାନେ ମେଳି କରୁଛନ୍ତି, ନବୀନ ବାବୁ ଫୋନ କରୁଛନ୍ତି, ଯୋଉ ଖବର ସବୁ ଆସୁଛି, ତ ଆପଣ ଭାବୁଛନ୍ତି ଏଥିରେ ସତ୍ୟତା ଅଛି?
ଏକଦମ ବିଲକୁଲ ବିଲକୁଲ। ଏବଂ ଏଇ ଯେଉଁ କଥାଟା ଏମାନେ କିନ୍ତୁ ସବୁ ନେତାମାନେ ଅପେକ୍ଷା କରିଛନ୍ତି, ଏଇ ସାଙ୍ଗଠନିକ ନିର୍ବାଚନ କିପରି କରାଯାଉଛି, କାହାକୁ କେଉଁ ଜାଗାରେ ରଖାଯାଉଛି, ସେଥିରୁ ପାଣ୍ଡିଆନଙ୍କ ନିୟନ୍ତ୍ରଣ ବା ତାଙ୍କ ଯେଉଁ ଗ୍ରୁପ ନିୟନ୍ତ୍ରଣ କରୁଥିଲେ ସେମାନଙ୍କ ପ୍ରଭାବ ଅକ୍ଷୁଣ୍ଣ ରହିଛି ନା କିଛି ଏପଟ ସେପଟ ହେଉଛି, ନୂଆ ଲୋକ ଆସୁଛନ୍ତି, ସେଥିରୁ ଆପଣ ଜାଣିଯିବେ।
ନିଶ୍ଚିତ ଭାବରେ ଜାଣିଲା ପରେ ତ ଯଦି ସ୍ପଷ୍ଟ ହେଇଗଲା, ଆପଣ ଭାବୁଛନ୍ତି ଗୋଟେ ବଡ଼ ଧରଣର ଡିଭିଜନ ତିଆରି ହେବ ବିଜେଡ଼ିରେ?
ନାଇଁ, ଯଦି ଏଇଟା ହେଇଗଲା ଏବଂ ଗୋଟିଏ ବାଟରେ ଚାଲିଲା, ଅସନ୍ତୋଷ ଆସିବ। ଏବଂ ପ୍ରଥମ ଅସନ୍ତୋଷ କରିବା ଲୋକମାନେ ହେଲେ ଏଇ ଯେଉଁ କଥା ନ ଭାବିକି ଯେଉଁମାନେ ସେ ଅନ୍ୟ ଦଳରୁ ଆସିଛନ୍ତି ଏ ଦଳକୁ, ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ବିଜେଡ଼ି କି ବିଶେଷ ଭାବରେ କଂଗ୍ରେସ ଦଳରୁ ଆସିଛନ୍ତି, ସେମାନେ କହିବେ କାହିଁକି ଆମେ ଯିବା। ଇଭିନ୍ ଯେଉଁମାନେ ଯଦି ବିଜେପିରେ ବି ଆସିଛନ୍ତି, ସେମାନେ ଚେଷ୍ଟା କରିବେ ବିଜେପିକୁ ଫେରିଯିବା ପାଇଁ। ବିଜେପି ସରକାର ଆସିଲାଣି, ବିଜେପିରୁ କିଛି ଲୋକ ମଧ୍ୟ ଆଣିକି କରିଛନ୍ତି। ମୁଁ ଜାଣିଛନ୍ତି, ଗଲାଥର 2-3 ଜଣ ବିଜେପିରୁ ଆଣି ମଧ୍ୟ ଲୋକସଭା ପ୍ରାର୍ଥୀ କରାହେଇଥିଲା, ଆପଣ ଜାଣିଛନ୍ତି। କି ଯେଉଁମାନେ କଂଗ୍ରେସରୁ ଆସିକି ଲୋକସଭା ପ୍ରାର୍ଥୀ ହେଇଥିଲେ, ଆପଣ ତା ବି ଜାଣିଛନ୍ତି। ସେମାନେ ତାଙ୍କ ପାଇଁ ଗୋଟେ ବିକଳ୍ପ ହେଲାଣି ଯେ କଂଗ୍ରେସ ଆଡ଼କୁ ଯାଇପାରନ୍ତି, ଆଉ ଯେଉଁମାନେ ବିଜେପି ଲୋକ ସେମାନେ ଭାବନ୍ତି ଆମେ ବିଜେପି ଆଡ଼କୁ କାହିଁ ଚାଲି ନ ଯିବା, ଆମେ ଅନିଶ୍ଚିତତା ଭିତରେ କାହିଁକି ରହିବା।
ତ ଗୋଟେ ବଡ଼ ଧରଣର ପଲିଟିକାଲ ଅନସର୍ଟନିଟି ବା ଅନିଶ୍ଚିତତା ତିଆରି ହେବା ପାଇଁ ଯାଉଛି।
ସିଓର ସିଓର, ଏଥିରେ କିଛି କଥା ନାହିଁ। କିନ୍ତୁ କେତେ ଦିନ ଲାଗିବ, କେଉଁ ସମୟରେ ଲାଗିବ, ଗୋଟେ ବଡ଼ କଥା ଦେଖନ୍ତୁ। ଆର ଗୋଟେ ସୂଚନା ଆପଣ ବେଶୀ ସମୟ ଲାଗିବନି। ଆସ ଏଇଟା ହେଲା ଫେବୃଆରୀ, ଆପଣ ଦେଖିବେ ଜୁଲାଇ ବେଳକୁ, ଜୁନ୍ ଜୁଲାଇ ବେଳକୁ ଯେଉଁ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଥର ଛାତ୍ର ସଂସଦର ନିର୍ବାଚନ ହେବ, ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି।
ତ କେତେ ଜାଗାରେ
ଛାତ୍ର ସଂସଦର ନିର୍ବାଚନ ହେବ, ସବୁ ଜାଗାରେ ତାଙ୍କର ଯେଉଁ ଛାତ୍ର ସଂଗଠନ ଥିଲା ବା ଅଛି ବିଜୁ ଛାତ୍ର ଜନତା, ଏବଂ ସେ ଜାଗାରେ ଏମ୍ଏଲ୍ଏ ମାନେ ଚାହିଁବେ ଛାତ୍ର ନିର୍ବାଚନରେ ମଧ୍ୟ ଦଳ ସାହାଯ୍ୟ କରୁ, କେଉଁମାନଙ୍କୁ ସାହାଯ୍ୟ କରୁ, କିପରି କରୁ, ସେତେବେଳେ କି ସକ୍ରିୟତା ନେଉଛି ଦଳ, ତାକୁ ତ ଅଛି, ତାକୁ ତ ଲକ୍ଷ୍ୟ କରିଛନ୍ତି ଲୋକ। ଯଦି ସେଇଠି ଆବାଣ୍ଡନ କରିଦେଲେ ସେମାନେ, ଆପଣ ଯେଉଁମାନେ ଛାତ୍ରମାନେ ସେ ଦଳରେ ଅଛନ୍ତି ବିଜୁ ଛାତ୍ର ଜନତା ନାଁରେ, ସିଏ ରହିବେ କି ସେ ଦଳରେ? ସେ ତ ଆଗ ବାହାରିଯିବେ।
ତ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଶା କରାଯାଉଛି ବା ଗୋଟେ ବଡ଼ ଧରଣର ଡିଭିଜନ ଆଶଙ୍କା କରାଯାଉଛି। ନୂଆ ନୂଆ ଇକ୍ୱେସନ୍ ତିଆରି ହେବ ଓଡ଼ିଶା ରାଜନୀତିରେ, ଯେତେବେଳେ ବିଜୁ ଜନତା ଦଳରେ ବହୁତ ଗୁଡ଼ିଏ କଥା ଚାଲିଛି, ବହୁ ପ୍ରକାରର ବିରୋଧାଭାସ ଆସୁଛି ଆଉ ନୂଆ ନୂଆ ଖବର ପାଣ୍ଡିଆନକୁ ନେଇକରି ଆସୁଛି।
ଆଇଲା ରେ ଆଇଲା। ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ, ସେଇ କଥା କହୁଛି। ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶାଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.